କେତେ ଫୁଟନ୍ତୁ। ହଁ, ମଲା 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 ମଲା, ଏ ଆଜି ମୋର ଆଖି କଣ ନ ଦେଖିଲା। ହେ, ଏତେ ବଡ ଘରର ଝିଅଟିଏ ହେଇକି ଏଇ ବାଉଁଶ କୁଲାଇ ଘେନି ଖେଳୁଛୁ? ଛି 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 ଛି। ଆଲୋ, ତତେ ଟିକେ ଲାଜ ସରମ ଲାଗୁନି? ସାଧବ ଘରର ଝିଅ ହୋଇ ଶେଷରେ ଛି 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 ଛି। ଆଲୋ ଶୁଣୁ, ବାଉଁଶ କୁଲାଇରେ କଣ ଖେଳୁଛୁ ବା? ସୁନା କୁଲେଇ ଆଣିକି ଆସିବୁ। ସାଧବ ଘରର ଝିଅଟି ତୁ, ଛି। ଆଲୋ, ମୁଁ ତୋ ଭଳି ହେଇଥିଲେ ବାପ ମାଙ୍କ ସହ ଦ୍ୱନ୍ଦ୍ୱ କରି ସୁବର୍ଣ୍ଣ ଚାନ୍ଦ ଗଢେଇଥାନ୍ତି। ତୋ ମୁହଁକୁ ଲଜ୍ଜା ନାହିଁ ଯାହା। ଛି ଲୋ ଛି। ଆରେ ସମସ୍ତେ
ଆସିଲୁ। ମୁଁ ତଅପୋଇ, ମୋର ସୁନା ନାକି କୁଆଡେ ଗଲା ଯେ?
ଏତେ ରାତିରେ କେଉଁଠିକି ଗଲ ତଅପୋଇ ଆମର ଗମ୍ଭୀର ଘରେ କବାଟ କିଳି ଶୋଇଛନ୍ତି। ତଅପୋଇ ଆମର ଗମ୍ଭୀର ଘରେ କବାଟ କିଳି ଶୋଇଛନ୍ତି।
ଆମ ଗେହ୍ଲି ବାଙ୍କିନୀର କଣ ହେଇଛି କି? ଚାଲନ୍ତୁ ଦାଦା, ତଅପୋଇ ପାଖକୁ ଯିବା। ତଅପୋଇ, ତଅପୋଇ, ଆଲୋ ତଅପୋଇ, କଣ ହେଲା? କାନ୍ଦୁଛୁ କଣ ପାଇଁ? ଆଲୋ ପଡିଗଲୁ ନା କଣ? ତା ସାଙ୍ଗ ପିଲା କଣ କହିଲେ କି ତତେ?
ତଅପୋଇ, ଏ ତଅପୋଇ, ମୁହଁରେ ଟିକେ ଚାହାଁ। କଣ ହେଇଛି କହୁନୁ? କି ଆଶ୍ଚର୍ଯ୍ୟ ପିଲା, କଥା କହିବନି କି ମୁହଁକୁ ଚାହିଁବନି।
ଆରେ ତଅପୋଇ, କିଛି କହ। ଚାଲ ଭାଇ, ତଅପୋଇ ତ କିଛି କହୁନି। କଣ ହେଇଛି? କାଇଁ କାନ୍ଦୁଛୁ ଯେ? ନ କହିଲେ ମୁଁ କେମିତି ଜାଣିବି କହିଲୁ? ମାରେ, ତୁ ମୋର ନୟନ ତରା। କହଲୋ ମା, କଣ ଦରକାର ତୋର କହ ମତେ।
ଯାହା ଦରକାର କୁହ, ମୋ ନଣନ୍ଦ ରାଣୀ ସବୁ ଆଣିଦେବି।
ରହିଥା।
କିଛି ଲୋଡ଼ା ନାହିଁ। ଆଉ ତାହେଲେ? ଭାଉଜ ଲୋ, ଏ ଭାଉଜ, ବାପାଙ୍କ ପାଇଁ ମୋ ପାଇଁ ସୁବର୍ଣ୍ଣର ଚାନ୍ଦ ଗଢ଼ାଇବ। ତା ନହେଲେ ମୁଁ ଅନ୍ୟ ଘର କିଛି ବି ସ୍ପର୍ଶ କରିବିନି। ଏ କଥା ବାପା ଭାଇଙ୍କୁ ଜଣାଇଦେବ। ଓଃ, ଏଇ କଥାକୁ ତତେଇ ଗଲୁ ତତେ କଥାକୁ। ହଉ, ଆସିଲୁ, ଆସ। କାଲି ସକାଳେ ବଣିଆ ଡକେଇ ଆମ ତଅପୋଇ ପାଇଁ ସୁବର୍ଣ୍ଣ ଚାନ୍ଦ ଗଢ଼ାଇଦେବ।
ଏ କଥା, କାଲି ସକାଳ ହେଲେ ମୁଁ ବଣିଆ ଡକାଇ ମୋ ସୁନା ନାକି ପାଇଁ ସୁନାର ଚାନ୍ଦ ଗଢେଇଦେବି।
ଜାଣି ବୃଦ୍ଧ ଅହଙ୍କାର ପୀଡ଼ିତ ପ୍ରତିଜନ କାହାଣୀ। ଅଧବଡ଼ ଚାନ୍ଦ ନିର୍ମାଣ ଦେଖି ସାଧବ ହେଲା। କିଛି ଦିନ ଅନ୍ତରେ ସମ୍ପୂର୍ଣ୍ଣ ତିଆରି ହେଲା, ଯାହା ଦେଖି ତଅପୋଇ ଜନନୀ ସରଗ ପୁରୀ ଗଲା। ପୁରା ପରିବାର ଶୋକ ମନସିଲେ। ଏ କଥା ପୁରୁଣା ହେଲା, ସାଧବ ପୁଅଙ୍କ ବର ଏଣେ ସରି ଆସିଲା। ସାଧବମାନେ ମନେ ବିଚାର
ଗଲେ ପରେ ବାଣିଜ୍ୟ ଦରମ ସରିବାକୁ ବସିଲାଣି, ଆମକୁ ବାଣିଜ୍ୟକୁ ଯିବାକୁ ପଡ଼ିବ।
ପାଗ ଦେଖି ସାଧବ ପୁଅ ବୋଇତ ବନ୍ଦାଣ କରି ବାଣିଜ୍ୟ ନିମନ୍ତେ ବାହାରିଲେ। ସବୁ ସାଧବ ବୋହୂମାନେ ନିଜ ନିଜ
ସିଧା ଠିଆ।
ଦୀପ ଫୁଙ୍କିଦବ।
ସାଧବ ବୋହୂ କହିଲେ ଆଣିବ ଉପହାର, ସୁବର୍ଣ୍ଣ କଙ୍କଣ ହୀରକ ଥିବ ମୋତିର ହାର, ଅଣ୍ଟାକୁ ପାତିଆ କାନକୁ ରତ୍ନ ଝୁମ୍ପର ଜରା, ବାଉଁଶି ଆଣିବ ହାତକୁ ମଣି ମଥାକୁ କରା, ରାଣୀ ଦେବ ବେକକୁ ଗହନଗର ପାଣି, ଇନ୍ଦ୍ରନୀଳ ମଣି ମୁଦିକା ହୀରା ଖଚିତ ହୋଇ, ତଅପୋଇ ବୋଲେ ଆଣିବ ମୋର ହୀରକ ଭେଇ, ହସି ହସି ନେଲେ ବିଦାୟ ଗଲେ ବାଣିଜ୍ୟ ପାଇଁ।
ଅନ୍ଧାର ହେଲା। ପଛୁଆ ଲୋକ ରହୁଛନ୍ତି।
ସେମିତି ସେମିତି ଠିଆ ହେଇଯା।
ପରେ ଏମିତି କିଛି ଦିନ ଯିବା ପରେ ପୁଣି ସେ ମାୟାବିନୀ ରାଣ୍ଡି ବ୍ରାହ୍ମଣୀ ରୂପ ବେଶରେ ଆସି ଡାକିଲେ ସାଧବ ବୋହୂ, ଆଲୋ ଏ ସାଧବ ଘର ବୋହୂ, ଏ ବଡ ବୋହୂ, ଆଲୋ ଏ ମଝି ବୋହୂ, କୁଆଡେ ଗଲେ ବା ସବୁ? ଆଲୋ ଏ ବୁଢୀକୁ ମୁଠାଏ କଣ ଦବ ନା ନାଇଁ ବା? ବ୍ରାହ୍ମଣ ବାବାର ପାଟି ଶୁଭୁଛି ନା କଣ? ଏରେ ଡାକି ଡାକି କାନରେ ଅତଡ଼ା ପକେଇଦବ। ଏଇ କଣ ଶୁଣୁନି ମାନେ? ଆଲୋ ଏ ବୋହୂ, ତମ କାନକୁ ଶୁଭୁଛି ନା ନାଇଁ ବା? ଓ ଯାଉଛି ମ ମାୟାଟା, ତୋ ପାଇଁ ଟିକେ ଝୁଲଉଛି, ଝୁଲଉଛି ଯାଇଥାଏ। ଆଲୋ ଏ ବଡ ବୋହୂ, ଆଲୋ ତମେ କଣ ଦବ ନା ନାଇଁ ବା? ହଁ ଯାଉଛି, ତମେ ପାଟି କରନି, ଯାହା ଦବା କଥା ମୁଁ ଦେବି। ଯା ଦିଦି, ଯାଉଛି, ତମେ ପାଟି କରନି, ଯାହା ଦବା କଥା ମୁଁ ଦେବି, ତମେ ନେଇକି ଯିବ। ମଲା ମୋର। ହଁ ହଁ, ସେଇ ଗୋଟାଏ କାମ ଚାଲିଥିବ ନା, ଆଉ କଣ କିଛି କାମ ଅଛି? ଆଲୋ ନଣନ୍ଦ ବୁଢା କଣ କରୁଥିଲୁ? ଆଲୋ ଏ ବଡ ବୋହୂ, ଆଉ ନା ନାନୀ, ସେ ବୁଢୀ କଣ ବସ୍ତେ ଉଠେଇବ? ଯା ତାକୁ କିଛି ଦେଇ ଆସିବ। ହଁ ଯାଉଛି। ବଡ ବୋହୂ, ଆଖିକୁ ଚଷମା ଲାଗୁଛି। ଆ ବା ଆ, ଏ ତୋ ସାଙ୍ଗେ ଗୁଡାଏ କଥା। ଓ ମୋ ବୋପାଲୋ ଲୋ, ମରିଯାଉଚ। କଣ ହେଲା, କାହିଁକି ଏତେ ଜୋର ପାଟି କରୁଛୁ? ଆରେ ନାନୀ, ଏମିତି ଚିଲ୍ଲାଉଛୁ କାହିଁକି କହିଲୁ? ଆଲୋ କଣ କହିଲୁ, ମୁଁ ଚିଲ୍ଲାଉଛି? ହଁ, ନ କହିଲୁ ନାଇଁ, ଯୁଗ ତ ଓଲଟା ହେଲାଣି। ଆଲୋ ହଉ, ତୋରି ଭଲ ପାଇଁ ମୁଁ ଏଠିକି ଡାକିଛି ଲୋ। ହଁ, ମୋ ଭଲ କଥା ତୁ କେବେ ବି ଭାବିଲୁନି ମ।
ଆଲୋ ହେ ଶୁଣ ବା, ଆଲୋ କି କାମରା, ଆଲୋ ନଣନ୍ଦକୁ ଦୋଳିରେ ଝୁଲଉଛୁ ନା, ଝୁଲଉଥା ଲୋ ଝୁଲଉଥା। ହେଇଟି ଅନେଇଲୁ, ସେଇ ଦୋଳି ଦୋଳି ଦିନେ ତ ବେକରେ ଫାଶୀ ଦଉଡ଼ି ନେଇ ଝୁଲିବ ଲୋ, ବୁଝିଲୁ? ଏମିତି କଣ କହୁଛୁ ନଣନ୍ଦେ? ଶୁଣ ମୁଁ କଣ କହୁଛି, ହେଇଟି ଶୁଣୁ। ଏ ନନା ତ ଠିକ କଥା କହୁଛି। ଦୋଳି ଝୁଲିବା ସେତିକିରେ ବନ୍ଦ କର। କଣ ହେଲା ଭାଉଜ? କଣ ବୁଝିଲା ନହେଲା ତୁ ପଛରେ ବୁଝିବୁ। ତୋତେ ଯେତିକି କହିଲି ସେତିକି କର। ହଉ ଏ ନନାଇ, ଓଲା ବାହାରୁ ଓଲା ଚୁପା। ଭାଉଜ, ଆହାଲୋ, କଣ ହେଲା ବଡ ଭାଉଜ? ତୁ ଭାବିଛୁ ତୁ ଯାହା କରୁଥିବୁ କେହି ଜାଣିପାରିବେନି ନା? ଆଉ ମୁଁ କିଛି ବୁଝିପାରୁନି, ତମେ କଣ କହୁଛ ଯେ? କିଛି ବୁଝିପାରୁନୁ କଣ କହୁଛି? ତୁ ବୁଝୁ କି ନ ବୁଝୁ, ମୁଁ ସବୁ ବୁଝି ସାରିଲିଣି, ତୋର ଆଉ ଏଣିକି ନୁହେଁ। ଏ ସାନ, ଆଜିଠୁ ଏ ପୋଡ ମୁହିଁ ସତ୍ୟବାସୀକି ଆଉ ଦୟା ମାୟା ଦରକାର ନାହିଁ, ଗେଲ କରିବା ଦରକାର ନାହିଁ। ହଁ, ତମେ ସମସ୍ତେ ଶୁଣ, ଏ ହଉଛି ଗୋଟେ କାଳ ନାଗୁଣୀ, ଆକୁ ଆଉ କେହି ଦୟା ମାୟା ଦେଖେଇବନି। ନାନୀ, ତମେ ଏମିତି କଣ କହୁଛ? ଥାଉ, ତୋର ନଣନ୍ଦ ସୁହାଗ ସେତିକି ଥାଉ। ଏ ମଝିଆଣୀ, ଏ ପୋଡ ଥାଉ, ତୋର ନଣନ୍ଦ ସୁହାଗ ସେତିକି ଥାଉ। ଏ ମଝିଆଣୀ, ଏ ପୋଡ ମୁହିଁ ଆଉ ରାଜସୁଖ ଭୋଗ କରିପାରିବନି। ହଁ, ସମସ୍ତେ ଶୁଣ, ତା ଦେହରୁ ସବୁ ଗହଣା ବାହାର କରିଦିଅ, ଏ ପାଟ ଶାଢୀ ସବୁ ବାହାର କରିଦିଅ। ଲାଗୁଛି। ଖାଇଦିଅ ତଅପୋଇ, ନିଅ ଖାଇଦିଅ। ଶୁଣ ସାନ, ଆଜିଠୁ ସିଏ କଣ ଖାଇବ କଣ ପିନ୍ଧିବ ସେ କଥା ମୁଁ ବୁଝିବି, ତୋର ସେଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ଏ ମଝିଆଣୀ ଶୁଣ, ଆଜିଠୁ କେହି ତାକୁ ପାନ ବାନ୍ଧି ଦବନି କି ତା ମୁଣ୍ଡରେ ତେଲ ଲଗେଇ କୁଣ୍ଡେଇ ଦବନି। ଏଇଟା ହଉଛି ଗୋଟେ ଅଲକ୍ଷଣୀଟା, ଏଇଟା ଏମିତି ଭୂତରେ ମୁଣ୍ଡି ହେଇକି ବୁଲୁଥାଉ। ଭାଉଜ, ମତେ ଭାରି ଭୋକ ଲାଗୁଛି, ଖାଇବାକୁ ଦିଅ। ଭୋକ ଲାଗିଲାଣି? ଆଚ୍ଛା ହଉ, ମୁଁ ତତେ ଖାଇବାକୁ ଦଉଛି, ନେ ଖା। ଆଜିଠୁ ତୁ କଣ ଖାଇବୁ ଆଉ କୋଉଠି ଶୋଇବୁ ସେ କଥା ବିଚାର କରିବି ମୁଁ। ନେ ଖା। ମୁଁ ଆକୁ ଖାଇପାରିବିନି। କଣ ହେଲା, ଖାଇବୁନି? ନାଇଁ ଭାଉଜ, ମୁଁ ୟାକୁ ଖାଇବିନି। ଖା କହୁଛି, ଖାଇବୁ ନା ନାହିଁ? କୁଆଡେ ଗଲା ସେ ତେନ୍ତୁଳି ଛୁଆଟା? ଖା ଖା କହୁଛି। ଆ ଉଠୁ, କୋଉଠି ଏଠି ଶୋଇବା ହେବନି, ଆହୁରି ଗଜ ଗଜ ପଲଙ୍କରେ ଶୋଇବୁ। ଚାଲ। ଆ ଆ କାଟୁଛି ଭାଉଜ, କାଟୁଛି। କାଟୁଛି? ଆସ୍ ଆ, ତୋ ପାଇଁ ଗଜ ଗଜ ପଲଙ୍କ ପକେଇ ଦେଇଛି, ଛେଳି ଭଳି ସେଇଠି ଶୋଇବୁ, ଆଉ ମୋ ଛେଳି ମାନଙ୍କୁ ଜଗିଥିବୁ। ଚାଲ ଚାଲ, ଉଠୁ, ଛେଳିକି ନେଇକି ଯିବୁ, ଉଠୁ। ମାଲୋ, ମୁଁ କଣ?
କଣ କରିବି ଲୋ ମା, ମୋ ଘର ମାଳି କୁଆଡେ ଗଲା? ମୁଁ କଣ କରିବି? ଆଲୋ ଏ ଅଲଚୋରି ସୁନାଖାଇ, ମୋ ଘର ମାଳି କୁଆଡେ ଗଲା? ଆଲୋ ଏ ପୋଡାମୁହିଁ, ତାକୁ ବାଘ ମୁହଁରେ ଦେଇ ଦେଇଯାଇଛୁ? ତୁ ନିଜେ ଗଲୁନି ବାଘ ମୁହଁକୁ, ମୋ ଛେଳିଟାକୁ ବାଘ ମୁହଁରେ ଦେଇ ଦେଇ ଆସିଲୁ। ମୁଁ କଣ କରିବି ଲୋ? ଆଲୋ ପୋଡାମୁହିଁ, ଠିଆଟା କାହିଁ ହଉଛୁ ବା? ଯା ଖୋଜିକି ଆଣିବୁ ତାକୁ। ପାଉନି ଭାଉଜ, ମୁଁ ପାଉନି। ପାଉନୁ? ଆଉ କଣ ଶୂନ୍ୟରେ ଉଡ଼ିଗଲା? ଆଁ, ଯା ତାକୁ ନେଇକି ଆ, ନହେଲେ ମାରି ମାରି ତୋ ପିଠିରୁ ଛାଲ ଉତାରିଦେବି। କୁଆଡେ ଗଲା, କୁଆଡେ ଗଲା ମୋ ଟୁଙ୍କୁରି ଛେଳିଟା? ଆଲୋ ସାନ ବାଘୁଆଣୀ, ଜଲ୍ଦି ମୋ ଛତା ଆଣେ। ଯା ଯା, ନେଇକି ଆସିବୁ, ଖୋଜିକି ମୋ ଛେଳିକି ଖୋଜିକି ଆଣିବୁ। ମୁଁ କୋଉଠୁ ଆଣିବି? ତୁ କୁଆଡୁ ଆଣିବୁ କଣ କରିବୁ ସେଟା ମୁଁ ଜାଣିନି। ମୋ ଛେଳିକି ଆଣିକି ଘରକୁ ଆସିବୁ, ନହେଲେ ତୁ ପୋଡାମୁହିଁ ଆଉ ଜୀବନ ସାରା ଏଠିକି ଆସିବୁନି। ସେଇଆଡେ ମରିବୁ। ଯା ଯା, ମୋ ଛେଳିକି ନେଇକି ଆସିବୁ ଯା, ନହେଲେ ମାରି ମାରି ତୋ ପିଠି ଫଟେଇଦେବି।
ରହିଥା। କାନ୍ଦୁନ, ଦି ଜଣ ବଇଛ ଯେ।
ଏତେ ରାତିରେ ହୁଳହୁଳି? ଆରେ ଆରେ, ତମେ କିଏ?
ଯାହା କର ତମ ପାଇଁ ଲୋକ ବିଚାରିକି ଯାଉଛି। ଆରେ କାନ୍ଦୁନ।
ହଉ ଆସ, ମା ମଙ୍ଗଳାଙ୍କୁ ତମ ଦୁଃଖ ଜଣାଅ। ମା ତମର ସବୁ ମନସ୍କାମନା ପୂର୍ଣ୍ଣ କରିବେ।
ଆରେ କାନ୍ଦୁନ, ଦି ଜଣ ଯାକ ବଇଛ ଯେ ଉପରେ। କାନ୍ଦ କାନ୍ଦ କାନ୍ଦୁନ।
ରହିଥା, ଆଗକୁ ଗଲେ ହବନି। ଆଉ ମୂର୍ତ୍ତି ଆସିବେନି, ମୂର୍ତ୍ତି ଆସିବେନି।
ଆରେ ଆଗକୁ ଗଲେ ଆଗ ସର୍ଟ ଆସିବ, ପଛ ସର୍ଟ ଆସିବ।
ହଁ ଯେ, ଆରେ ମୂର୍ତ୍ତି ଆସିବନି କେମିତି ହବ?
ଆଗ ସିଏ ଯୋଉ
କୁଆଡ଼େ ଆସିବ? ଖାଲି ସେ କହୁଛୁ।
ଆଗ କ୍ୟାମେରାମ୍ୟାନ ଆଗ।
ଆବେ ତୁ ହବନି ଆଉ ଆଗରେ କୁଆଡ଼େ ଥୁଆ ହେଇଛୁ?
ନାଇଁ ମାଗ ବଟା ପଛ
ମୁଁ ଚପଲ ପିନ୍ଧିଛି। ଆଉ ତୁ ଯାଇନୁ ଚପାଟା କରିବୁ।
ମୁଣ୍ଡିଆ ମାରିକି
ରହିଥା, ଷ୍ଟାର୍ଟ ହେଇନି। ଆରେ ତୁ ଯେମିତି ହଉଛୁ ବୋଧେ ସେମିତି ହଉଛୁ।
ପୂର୍ଣ୍ଣମୀ ଡାକୁଛି।
ଫୋନରେ କେତେ ଷ୍ଟୋରେଜ ଜାଣିପାରୁଛୁ ତ?
ଲିପିନା, ପୂର୍ଣ୍ଣମୀ ଡାକୁଛି, ପୂର୍ଣ୍ଣମୀ ଡାକୁଛି।
କାହାର ଗୋଟେ ନାରୀ କଣ୍ଠରୁ କାନ୍ଦଣା ଶୁଭୁଛି। ଏତେ ରାତିରେ ଶୁଭୁଛି ବା? ହଁ ଭାଇ, ଏକ ନାରୀର କଣ୍ଠ ଭଳି ଶୁଭୁଛି। ଏ ଜଙ୍ଗଲଟାରେ ନାଇଁ ମ, କିଏ ଗୋଟେ ଡାହାଣୀ କି ଚିରୁଗୁଣି ହେଇଥିବ। ନହେଲେ ଏତେ ରାତିରେ ଏ ଜଙ୍ଗଲଟାରେ ମଣିଷ ଆସିବେ କୁଆଡୁ? ଚାଲ ଭାଇ, ଚାଲ ଆମେ ଯିବା। ନା ନା, ମତେ ଲାଗୁଛି କୌଣସି ନାରୀ ବୋଧେ ଅସୁବିଧାରେ ପଡିଛି।
କଥାଟା ସରୁ।
କଣ ନେଇକି ନେ, କଣ କ୍ୟାମେରା ଦବୁ ଗୋଟେ ଜାଣିପାରୁନୁ।
ତୋ ରଙ୍ଗ ହେଲେ।
ହଁ, ଜଳୁଛି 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 ଦୀପ।
ଜଳୁଛି। ସେ ବୋଇତ ବନ୍ଦେନା ଆସିକି ନେବେ ନା ଆଉ। ଏ ରୁହ, ଏ ରହୁ ନହେଲେ। ଏ ମା, ଏ ସବଣ ତାକୁ ଦେଇଦେ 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 ଟିକେ ତାର ଦେଇଦେ। ଏ ପୂର୍ଣ୍ଣମୀ।
ଆରେ।
ରହିନୁ, ଭାଇ ଯିବ, ରହିନୁ, ଠିଆ ଏଇଠି।
ଏଇଠି ତଅପୋଇର ବିବାହ କଥା ଆସୁଛି। କ୍ରମେ ତଅପୋଇ ବଢିଲା ଯୌବନ ଯୁବତୀ, ଭାଇମାନେ ବର ଖୋଜିଲେ ଦେଖି ସୁନ୍ଦର କାନ୍ତି। ସୁଦର୍ଶନ ଆଉ ସୁଷେଣ କନ୍ଦର୍ପଙ୍କ ସମାନ, ଗଲେ ନିମନ୍ତ୍ରଣ ବେଦୀକୁ ବାଜେ ଶଙ୍ଖ ମୁହୁରି। ବସ୍ତ୍ର ଭୂଷଣ ବୁଲାଣି ହସ ବାନ୍ଧି ଦେଲାଣି, ସୁବର୍ଣ୍ଣ ଚାନ୍ଦକୁ ବାନ୍ଧିଲେ କନ୍ୟା ଉପର, ଦେଖି ତଅପୋଇ ଉଲ୍ଲାସ ଯିବ ଶ୍ୱଶୁର ଘର। ଚଉଠି ସାତ ମଙ୍ଗଳା ଆଇବ ମଙ୍ଗଳା, ଭାଇ ସାଥେ ଫେରେ ଘରକୁ ଦେଖ ସାଗର ବାଳା। 16 ବରଷରେ ଗଙ୍ଗଲି ସାତ। ଏହି ମଧ୍ୟରେ ନାସିକା କଟା ଛୁଆ ମାରି ବଲ୍ଲଭ ପ୍ରଭୁ ବରଙ୍କୁ ପୂଜା କରି ତାଙ୍କ କୃପାରୁ ଘରକୁ ଫେରିଲେ ଏବଂ ସଭିଏଁ ଖୁସିରେ ଚାଲିଲେ। ଆଜ୍ଞା, ଏଇଠି ସିନା ସରିଯାଇଛି ତଅପୋଇର କାହାଣୀ, ହେଲେ ରହିଯାଇଛି ଏକ ସାମାଜିକ ବାର୍ତ୍ତା। ଏକ ଏଭଳି ସମାଜ ଯେଉଁଠାରେ ନାରୀକୁ ଲକ୍ଷ୍ମୀର ସହ ତୁଳନା କରାଯାଇଛି। ଯେତେବେଳେ ଆମ ପୁରାତନ।